ନିର୍ଭୟା ମାମଲାର ଚାରି ଦୋଷୀଙ୍କୁ ଆସନ୍ତାକାଲି ସକାଳେ ହୋଇପାରେ ଫାଶୀ। ଅନ୍ୟତମ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଫାଶୀ ଦଣ୍ଡକୁ ଆଜୀବନ କାରାଦଣ୍ଡରେ ପରିଣତ କରିବାକୁ ପବନ ଆବେଦନ କରିଥିଲା, ଯାହାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପବନର କ୍ୟୁରେଟିଭ୍ ପିଟିସନ ଖାରଜ ହେବା ସହ ଚାରି ଦୋଷୀଙ୍କ ପାଖରେ ଫାଶୀରୁ ଖସିବା ଲାଗି ଆଉ ଆଇନଗତ ବାଟ ନାହିଁ। ତେଣୁ ଆସନ୍ତାକାଲି ଫାଶୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇବାକୁ ହୋଇଥିବା ଆବେଦନକୁ ପଟିଆଲା ହାଉସ୍ କୋର୍ଟ ଖାରଜ କରିଦେଇଛନ୍ତି। ଏବେ ପବନ ପାଖରେ ଗୋଟିଏ ବାଟ, ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ। ଏହା ପବନ କରିଛି, ଯାହା ଉପରେ ରାଷ୍ଟ୍ରପତି କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଗରୁ ଅନ୍ୟ ତିନି ଦୋଷୀଙ୍କର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଛନ୍ତି। ତେଣୁ ପବନର ରାଜକ୍ଷମା ଆବେଦନ ଖାରଜ ହୋଇଯିବା ସମ୍ଭାବନା ରହିଛି। ଏପଟେ ପବନ ରାଜକ୍ଷମା ଆବେଦନ କରିଥିବା ନେଇ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଆବେଦନ କରାଯାଇଛି, ଯାହା ଉପରେ ଆଜି ଶୁଣାଣି ହେଉଛି। ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ରହିଛନ୍ତି ଫୋନ୍ ଲାଇନ୍ରେ। ସୁଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେ ଫାଇନାଲ ଏହା ନା ଆଉ କିଛି ଅଛି ଆଇନ ଅନୁସାରେ କୋର୍ଟଙ୍କ ପାଖରେ ଯେ ଆସନ୍ତାକାଲି ଫାଶୀ ହେବ କି ନାହିଁ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଆପଣଙ୍କ ଯାହା ମୁଁ ଶୁଣି ବୁଝିଲି ଯେ ପବନର ଓକିଲ ପଟିଆଲା ହାଉସ କୋର୍ଟରେ ଫାଶୀ ତାରିଖକୁ ଘୁଞ୍ଚେଇବା ପାଇଁ ନିବେଦନ କରିଛନ୍ତି ଏବଂ ସେ ନିବେଦନର କାରଣଟି ହେଲା ଯେ ଯେହେତୁ ତାଙ୍କ କ୍ଲାଏଣ୍ଟ ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ଦରଖାସ୍ତ ଜେଲ ମାଧ୍ୟମରେ ଜଣେଇଛନ୍ତି ଯେ ସିଏ ଚାହୁଁଛନ୍ତି କ୍ଷମା। ତେଣୁ ଯୋଉ କଥା ଆମର ସୁପ୍ରିମକୋର୍ଟର ଡିସିସନ ଅଛି ଯେ ଯେତେବେଳେ କୌଣସି ପ୍ରକାର ପ୍ରକ୍ରିୟା ସରି ନଥିବ, ଯେମିତି ଆମେ କହୁ ରାଜକ୍ଷମା ଏଇ ଗୋଟେ ପ୍ରକ୍ରିୟା। ଆପଣଙ୍କର ଯୋଉ ନିର୍ଭୟାଙ୍କ ମା କଥାକୁ ଶୁଣୁଥିଲି, କିନ୍ତୁ ମନେ ବେଳେ ବେଳେ ଏକଥା ମଧ୍ୟ ଆମକୁ ସନ୍ଦେହ ଲାଗେ। କିନ୍ତୁ ଆପଣ ଯଦି ସମ୍ବିଧାନର ବ୍ୟବସ୍ଥାକୁ ଦେଖିବେ, ଆପଣ କ୍ରିମିନାଲ ପ୍ରୋସିଜର କୋଡର ବ୍ୟବସ୍ଥାକୁ ଯଦି ଦେଖିବେ ଏବଂ ଆପଣଙ୍କ ସୁପ୍ରିମକୋର୍ଟ ରୁଲ ଯୋଉଟା କ୍ୟୁରେଟିଭ ପିଟିସନ ଆପଣଙ୍କର ଗୋଟେ ସୁପ୍ରିମକୋର୍ଟ ରୁଲ ହେଇଛି, ତା ନା ସମ୍ବିଧାନ ଅଛି ନା କ୍ରିମିନାଲ ପ୍ରୋସିଜର କୋଡ ଅଛି। ତେଣୁ ଏଇ ବ୍ୟବସ୍ଥାଟିକି ଯେହେତୁ ଅଛି, ତେଣୁ ଯୋଉମାନେ ସବୁଠୁ ହାଏଷ୍ଟ ପନିଶମେଣ୍ଟ ପାଇଛନ୍ତି, ଡେଥ୍ ପନିଶମେଣ୍ଟ, ଯୋଉମାନଙ୍କୁ କି କଣ୍ଡେମ୍ ସେଲରେ ରଖାଯାଇଛି ଏବଂ ସେମାନେ ଫାଶୀ ପାଇଁ ଦିନ ଗଣୁଛନ୍ତି, ତେଣୁ ନିଶ୍ଚିତ ଭାବେ ତାଙ୍କ ଓକିଲ ଯେତେ ପ୍ରକାର ବ୍ୟବସ୍ଥା ଅଛି ଆଇନଗତ ସମ୍ବିଧାନଗତ, ସେ ବ୍ୟବସ୍ଥାକୁ ସେ କରୁଛନ୍ତି। ଯେହେତୁ ଅନ୍ୟ ତିନି ଜଣ ଯାକ ସବୁତିକ ନ୍ୟାୟିକ ପ୍ରକ୍ରିୟା ସାମ୍ବିଧାନିକ ପ୍ରକ୍ରିୟାକୁ ଘରେ କରିକି ହାରିଛନ୍ତି ବା ତାଙ୍କ ଦରଖାସ୍ତ ଗୁଡ଼ିକ ଖାରଜ ହେଇଛି। କିନ୍ତୁ କେବଳ ଯଦି ଆମେ ଦେଖିବା ପବନ କଥାଟା ବି ଆମେ ଆଶଙ୍କା କରୁଥିଲୁ ଏଇଥିପାଇଁ ଯେ କିନ୍ତୁ ପବନ ଗୋଟେ ଲାଷ୍ଟ ମୁମେଣ୍ଟରେ ଏଇ ପଦକ୍ଷେପ ନେଲା ଏବଂ ଯୋଉ ପଦକ୍ଷେପକୁ ଆମେ ଆଶଙ୍କା କରିଥିଲୁ ଯୋଉମାନେ ଆଇନଜୀବୀ ମାନେ, ଯୋଉଟାକି ସେ ଆପଣେଇଲେ। ତେଣୁ ବର୍ତ୍ତମାନ ଗୋଟିଏ କଥା ହଉଛି ଯେ ତାଙ୍କର ଓକିଲ ତ ଯାଇଛନ୍ତି ଏବଂ ଏପଟେ ମଧ୍ୟ ଜେଲ ଇନଚାର୍ଜ ବା ଯୋଉ ଜେଲରେ ପବନ ଅଛି ସେ ଜେଲର ଇନଚାର୍ଜ ବା ସୁପରିଟେଣ୍ଡେଣ୍ଟ ଜେଲ, ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ତାଙ୍କ କଷ୍ଟଡିରେ ଥିବା କଣ୍ଡେମ୍ ପ୍ରିଜନର ପବନ ଗୋଟେ ରାଷ୍ଟ୍ରପତିଙ୍କ ପାଇଁ କ୍ଷମା ପାଇବା ପାଇଁ ଚାହୁଁଛି। ଏବଂ ଏକଥା ମଧ୍ୟ ଆପଣଙ୍କର ଦିଲ୍ଲୀ ପ୍ରିଜନ୍ସ ରୁଲରେ ଅଛି, ଯେତେବେଳେ ଗୋଟିଏ ନିରକ୍ଷର ଲୋକ ପାଠଶାଠ ଜାଣିନି, କିନ୍ତୁ ସିଏ ତାର ଯାହା ଗ୍ରିଭାନ୍ସ ଥିବ ସେ ତାକୁ ଜଣେଇବ ମୌଖିକ ଭାବେ, ତାକୁ ମଧ୍ୟ ଜେଲ କର୍ତ୍ତୃପକ୍ଷ ଲିଖିତ ଭାବେ କରିବେ। ଏବଂ ଯେହେତୁ ସିଏ ଗୋଟିଏ ଶେଷ ତାର ଯୋଉ ଅଛି ବିକଳ୍ପ, ଯୋଉଟା କି ଆମେ କହିପାରିବା ରାଷ୍ଟ୍ରପତିଙ୍କ କ୍ଷମା, ତେଣୁ ସେଟା ନିଶ୍ଚିତ ଭାବରେ ଖାରଜ ହେବା କିଛି ସନ୍ଦେହ ନାହିଁ। କିନ୍ତୁ ଗୋଟେ ସନ୍ଦେହ ପହଞ୍ଚୁଛି ଯେ 3 ତାରିଖ ଆସନ୍ତା କାଲି ଯୋଉ ଫାଶୀ ପାଇଁ ଦିନ ଧାର୍ଯ୍ୟ ହବ, ତେଣୁ ଯଦି ଏଇଟାକୁ ପବନର ଓକିଲ ଏଇ ଗୋଟିଏ କଥା ଯଦି କରନ୍ତି ଯେ ମୋ କ୍ଲାଏଣ୍ଟ ବର୍ତ୍ତମାନ ଅଲରେଡି ସେ ଆପ୍ଲାଏ ନିବେଦନ କରିସାରିଲାଣି ବା ଲିଖିତ ଭାବେ ଜଣେଇ ସାରିଲାଣି ଯେ ସିଏ ରାଜ କ୍ଷମା ପାଇଁ ଚାହୁଁଛି, ତାହେଲେ ମୁଁ ଭାବୁଛି ବୋଧେ ପଟିଆଲା ହାଉସ କୋର୍ଟର କୌଣସି ବିକଳ୍ପ ରହିବନି ଫାଶୀ ତାରିଖକୁ ଘୁଞ୍ଚେଇ କରିବା। କାହିଁକି ନା ଗୋଟେ ନ୍ୟାୟିକ ବ୍ୟବସ୍ଥାରେ ଏଇ ଗୋଟିଏ ଜିନିଷ ତାର ଯୋଉ ବ୍ୟବସ୍ଥାଟି ଅଛି, ଯୋଉଟା କି ଆମେ କହିପାରିବା ମ୍ୟାଣ୍ଡେଟରୀ
ବିଲକୁଲ, କିନ୍ତୁ ରାଷ୍ଟ୍ରପତିଙ୍କ ଉପରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର କ'ଣ ନିଷ୍ପତ୍ତି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦାସ ଏ ସମ୍ପର୍କରେ ଆଲୋଚନା କରିଥିବାରୁ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନ କରିଛି ଦୋଷୀ ପବନ, କିନ୍ତୁ ଅନ୍ୟ ତିନି ଜଣଙ୍କର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ନାକଚ କରିବା ପରେ ପବନର ଆବେଦନକୁ କେତେ ଦୂର ଗ୍ରହଣ କରୁଛନ୍ତି ରାଷ୍ଟ୍ରପତି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ସେପଟେ ଆସନ୍ତାକାଲି ଯେଉଁ ଫାଶୀ ତାରିଖ ରହିଛି ସେଥି ତାହା ଘୁଞ୍ଚା ଯିବ ନାହିଁ ବୋଲି ମଧ୍ୟ ପଟିଆଲା ହାଉସ୍ କୋର୍ଟ କହିସାରିଛନ୍ତି।